ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆମୋଡ଼ ସାମ୍ନାକୁ ଆସିଛି। ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ନାହାନ୍ତି, ତାଙ୍କୁ କେହି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ନିଆଁ ଲଗାଇ କେହି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। 17 ବର୍ଷୀୟା ନାବାଳିକାଙ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଜାଳି ଦେଇଥିବାର ଇଏ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନାବାଳିକାକୁ ନିଆଁ ଲଗାଇ ଜାଳି ଦେବାକୁ ଫୋନ୍ ଯୋଗେ ଧମକ ମିଳିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଛନ୍ତି ନା କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ତାଙ୍କୁ ଜାଳି ଦେଇଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି।
ରାତିରେ ଯାଇଥିଲି
ପୋଲିସ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ।
ରାତିରେ ଯାଇଥିଲି ବେଲେ ତ ସେ ପଢ଼ୁଥିଲା। ତାପରେ ଆମେ ତ ସେ ପଢ଼ୁଥିଲା ବେଳେ ତାକୁ ଡିଷ୍ଟର୍ବ ଦେବାନି ବୋଲି ସେ ମୁଁ ଗଲି, ଶୋଇବାକୁ ଗଲି। ତାପରେ ସେ ରାତିରେ ଶୋଇଥିଲା କି କ'ଣ ଯେ ମୁଁ ତାକୁ ତ ଦେଖିପାରିଲିନି, ସେତେବେଳେ ଶୋଇଥିଲା ଯେ। ରାତିରେ ଧମକ ଆମ ସେ ଫୋନ୍ରେ କହୁଥିଲା, ମୋ ପୁଅ ପାଖରେ କିଏ ଫୋନ୍ କରିକି କହୁଥିଲା, ତୋତେ ଆଜି ନିଆଁ ଲଗେଇବି, ଏନ୍ତା କହୁଥିଲା। ରାତିରେ ମୁଁ ତ ସେ ତାକୁ ଜାଣିନଥିଲି ଏନ୍ତା କହିଲା ବୋଲି। ତାପରେ ଦେଖିଲି ବେଲେ ତ ଆଗେ ନିଆଁ ଲାଗି ଯାଇଥିଲା ତା ଦେହରେ।
କିଏ ନିଆଁ ଲଗେଇଥିଲା? କ'ଣ ଧମକରେ କ'ଣ କହିଥିଲା ଫୋନରେ?
ସେ କହୁଥିଲା କି ଧମକ ଫୋନରେ କହୁଥିଲା ସେ, କିଏ ତୋତେ ନିଆଁ ଲଗେଇବ, ନିଆଁ ଲଗେଇବ କହୁଥିଲା ସେ। ତାକୁ ସାଜା ଦିଅ। କିଏ କ'ଣ
କେମିତି ନିଆଁ ଲାଗିଥିବ? ନିଜେ ଲଗେଇଛି ନା କିଏ ଲଗେଇଛି?
କିଏ ମୁଁ ଜାଣିନୁ ସେତେବେଳେ କିଏ ଲଗେଇଥିବ। ଫୋନରେ ତ କହିଥିଲା ସେ, କିଏ ଫୋନରେ କହିଥିଲା କି ସେ ତାକୁ ନିଆଁ ଲଗେଇବ ବୋଲି।
କଥା ଲୋକ ମୋର୍ ସାଙ୍ଗେ କହିଲେ ଏ ଏ କରଲା मेरा यीशु यीशु भगवान को विनती कर कहली। कଣ ବିନତି हमारे पिता कहला मेरा क्या करला बेटी कहली। खाने कहला नहीं जानी मुई कहला, नहीं जानी, नहीं जानली। काहे नहीं जानलू कहली। खाने मुई नहीं जानी, ଶୋଇଥିଲି कहला। ମୋତେ ହସ୍ପିଟାଲ ନେଇ ଯା कहला। ଖାନେ ମୁଇଁ ହସ୍ପିଟାଲରେ ଅଛି, ଗାଡ଼ିରେ ଅଛି କହିଲି। ଆଉ ଗାଡ଼ିରେ ଅଛି ମୁଇଁ କହିଲି। ହଁ, ପହଞ୍ଚିବି, କେତେବେଳେ ପହଞ୍ଚ ନାନୀ କହିଲା। ଖାନ ପହଞ୍ଚୁଛି କହିଲି। ଆଉ ନାଇଁ ଆସିଲି, କେତେବେଳେ ଆସିଲି, ମୁଇଁ ତ ହୋସ ଖରାପ ହେଇଗଲା, ମୁଇଁ ଜାଣିପାରି ନାହିଁ। ମୋର୍ ବେଟାକେ କହିଲି, କେ ଜଲେଇଲା, କେ ଜଲେଇଲା କହିଲି। ଖାନେ ସେ କହିଲା କି ପ୍ରଭୁଦାନ କହିଲା କେ ମୋର୍ ସାଙ୍ଗେ ଫୋନ୍ କରିଥିଲା, ଜଲାଇ ଦେବି କହିଲା। ଖାନ କାଇଁ ଜେନି ବତାଇଲୁ ତୁଇ କହିଲି, ଆଉ କିଛି ନି କହିଲି।
ନିହାତି ଭାବରେ ବହୁତ ଦୁଃଖଦ ଘଟଣା, ଯେଉଁ କାଲି ରାତିରେ ଖବର ମିଳିଲା କି ଯେଉଁ ଆମର ଝିଅଟି ସେ ଜଳି ଯାଇଛି। ଆଜ୍ଞା ଦେଖନ୍ତୁ, ଯେଉଁ ଝିଅ ରାତି 10ଟା ପର୍ଯ୍ୟନ୍ତ ଠିକ୍ ଥିଲା, ତାର ଷ୍ଟଡି ରୁମ୍ରେ ସେ ବସିଲା, ତାପରେ ରାତାରାତି ସେ ଜଳି ଯାଇଛି, ସେଇଟା ଗୋଟେ ପ୍ରଶ୍ନବାଚକ ଆଜ୍ଞା। ଯେହେତୁ ଆମେ ଖବର ପାଇଲୁ ତାଙ୍କ ଭାଇ ପାଖକୁ ଗୋଟେ ଫୋନ୍ ଆସିଥିଲା, ଯେଉଁ ଫୋନ୍ରେ ଅଲରେଡ଼ି କୁହାହେଇଥିଲା କି ସିଏ ମାନେ ଜଳେଇ ଦିଆଯିବ କି ଯାହା ବି ହଉ। ତ ଏହା ଗୋଟେ ଯେଉଁ ଘରେ ଯଦି ନା କିରୋସିନ ଅଛି, ନା ପେଟ୍ରୋଲ ଅଛି, ନା ଡିଜେଲ ଅଛି, ଯେଉଁ ଘରେ ବନ୍ଦ ହେଇକିରି ପରିବାର ରହିଛନ୍ତି, ସେଇ ଘରେ ଝିଅ ଯଦି ଜଳି ଯାଇଛି, ସେଇଟା ଗୋଟେ ପ୍ରଶ୍ନବାଚକ। ଆଉ କିଛି ଦିନ ପୂର୍ବରୁ ବି ଆମେ ଇନକ୍ୱାରି କରୁଥିଲୁ, ସେ ଝିଅକୁ କିଛିଟା ପିଲା ଗୁଡ଼ା ପିଛା ବି କରିଥିଲେ। ଆଉ ସେ ଯେଉଁ ଝିଅଟା ଆଗ ସାଇଡ଼ଟା ପୁରା ଜଳି ଯାଇଛି, ପଛ ସାଇଡ଼ଟା ଜଳିନି। ଏହା ଗୋଟେ ପ୍ରଶ୍ନବାଚକ କି ସିଏ ହୋଇପାରେ ଏଇଟା ଗୋଟେ ମର୍ଡ଼ର। ଆଉ ଯଦି ବି ଗୋଟେ ମାଇନର ଗାର୍ଲ ଯଦି ବି କିଛି ବି ଡିସିଜନ୍ ନେଇଛି, ତାମାନେ ତାକୁ କେଉଁ ପ୍ରେସରରେ ହେଇଛି ଆଜ୍ଞା, ଇନକ୍ୱାରି ଟିକେ ହେବା କଥା। ଆଉ ଯିଏ ବି ଦୋଷୀ ତାଙ୍କର କାର୍ଯ୍ୟାନୁଷ୍ଠାନ ନିହାତି
କହିଲେ ଯେତେବେଳେ
ଦେଖନ୍ତୁ, ଝିଅ ଯାହା କହିଲେ ମୁଁ ଶୁଣିବାକୁ ପାଇଲି କି ମାନେ କିଛି ମାନେ ମୁଁ କିଛି କରିନି ବୋଲି କହିଲା ନା। ହଁ, ମୁଁ ଜାଣିନି କହିଲା ଆଜ୍ଞା। ଗୋଟେ ଝିଅ ଯେତେବେଳେ ସେ ପୁରା 90% ବର୍ନ ହେଇଯାଇଛି, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ମୁଁ କିଛି କରିନି, ତା ମାନେ ଆପଣମାନେ ଜାଣୁଥିବେ କି ସେ ଗୋଟେ କିଛି କରିନି ମାନେ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି କି କିଏ ତାକୁ କରିଛି। ଏହାର ତଦନ୍ତ ହଉ ଆଉ ତଦନ୍ତ ଠିକ୍ ବାଟରେ ଯାଉ। ମୁଁ ଅନୁରୋଧ କରୁଛି ଆମର ସୁନ୍ଦରଗଡ଼ ପୋଲିସ ପ୍ରଶାସନକୁ, ଆକୁ ଇନକ୍ୱାରି କରିକି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହଉ, ଦୋଷୀ ନିହାତି ଭାବରେ ଦଣ୍ଡ ମିଳିବା କଥା।